ଦେଖନ୍ତୁ, ଏ ଦୋକାନ ଗୁଡ଼ା ସବୁ ଆପଣଙ୍କର ଭେଣ୍ଡିଂ ଜୋନ୍ ହେଇଥିଲା ପ୍ରଥମ। 52ଟା ନା କେତେଟା ଦୋକାନ ଦିଆହେଇଥିଲା। ଯଦି ଏଇଟା ସରକାର ଦେଇଛି, ତ ଏଇଟାକୁ ଆହୁରି କେମିତି ସରକାର ଗ୍ରୋ କରିବ ସେଇ କଥା ଚିନ୍ତା କରିବ ନା ସରକାର ଏଇ କଥା ଚିନ୍ତା କରିବ ଯେ ଏମାନଙ୍କୁ ଉଠେଇକି ଫୋପାଡ଼ି ଦେବୁ? ତମର ଯଦି ଏଇ ଜାଗାରେ କୌଣସି ପ୍ଲାନିଂ ଅଛି, ସେଇ ପ୍ଲାନିଂରେ ଦୋକାନୀମାନଙ୍କୁ ଆଡ଼୍ ରଖ। ହଁ, ତମେ ବଡ଼ ପାର୍କିଂ ବନେଇବ, ବଡ଼ ପାଣି ଟାଙ୍କି ବନେଇବ, ତ ଯଦି ପାଣି ଟାଙ୍କି ସିମେଣ୍ଟ ପଥର କାମ ହେଇକିରି ତିଆରି ହେବ, ସେଇ ସିମେଣ୍ଟ ପଥର କାମରେ ଦୋକାନୀମାନଙ୍କୁ ବି ଘର ବନେଇ ଦିଅ, ଆହୁରି ସୁନ୍ଦର ଦେଖାଯିବ ଭୁବନେଶ୍ୱର ଆମର ସ୍ମାର୍ଟ ସିଟି ହେଇଯାଇଛି। ତମେ ସରକାରଟା ଆସିଲା, ଯେତେବେଳେ ଆସିଲା, ଆମେ ସରକାରଠୁ କ'ଣ ଆହୁରି ବେଶୀ ଚିନ୍ତା କରିବୁ କି ହଁ, ଆହୁରି କ'ଣ ଭଲ ହେବ ଭୁବନେଶ୍ୱର ପାଇଁ। ତ
ଭିତରେ ଜାଗା ଦିଆଯାଏ।
ମାର୍କେଟ ଦେଖନ୍ତୁ, ସରକାର ଆମକୁ ଏଇ ମାର୍କେଟ ଭିତରେ ଯଦି ଜାଗା ଦେଉଛି, ଆମ ପାଇଁ ବହୁତ ଭଲ। ଏ ଯେମିତି ଗୋଟେ ଗୋଟେ ଉପର ଫାଷ୍ଟ ଫ୍ଲୋରରେ କିଛି ନାହିଁ, ସବୁ ଗୋଟେ ଗୋଟେ ଫ୍ଲୋରରେ ଅଛି। ଯଦି ଏମିତି 2 ଫ୍ଲୋର 3 ଫ୍ଲୋର କରିକି ସବୁ ଦୋକାନୀମାନଙ୍କୁ ଏକା ଜାଗାରେ ବସେଇଦେବ, ଆହୁରି ଭଲ। ଆଉ ଯଦି ଏଇଟା ଯେମିତି ନିଆଁ ଲାଗିଗଲା, ଏ କହୁଛନ୍ତି ଉଠେଇଦେବେ ରାତିରେ, ତାର ବାଡ଼ କାଲି ପକେଇବା ପାଇଁ ଆସିଥିଲେ ସବୁ। ଆମର ଯେଉଁ ଜେନେରାଲ ସେକ୍ରେଟାରୀ ଅଛନ୍ତି ମହାସଂଘର ଦୀପକ ମହାପାତ୍ର, ସିଏ ଥିଲେ, ଆଉ ତାଙ୍କର ଯେତେ ମେମ୍ବର ସବୁ ଅଛନ୍ତି ମହାସଂଘର ସବୁ ଥିଲେ, ଆମ ଦୋକାନୀ ଭାଇମାନେ ସବୁ କେତେଟା ଥିଲେ। ହେଲା ତ ସେ ତାର ବାଡ଼ ଆଉ ବିଏମ୍ସି ପକେଇଲା ନାହିଁ ଆଉ ପଳେଇଲେ। ଠିକ୍ ଅଛି, ପୁଣି କ'ଣ ଦୋକାନୀମାନଙ୍କୁ ଧମକ ଦିଆହେଉଛି କି ଦୋକାନ ରହିବ ନାହିଁ, ଦୋକାନ ଭାଙ୍ଗିଦେବେ। କାହିଁକି ଭାଙ୍ଗିଦେବେ? ତାହେଲେ ଦେଇଥିଲେ କ'ଣ ପାଇଁ? ତମେ ଏମିତି ଯେମିତି ଘର ଭଡ଼ା ଜଣେ 13 ବର୍ଷ 14 ବର୍ଷ ରହିଯାଉଛନ୍ତି, 13 ବର୍ଷ 14 ବର୍ଷ ଜଣେ ଆଉ ଜଣଙ୍କ ଘରରେ ଭଡ଼ା ରହିଯାଉଛନ୍ତି, ସେ ତାଙ୍କର ଘର କବ୍ଜା କରିଦେଉଛନ୍ତି। ଆମେ 90 ବର୍ଷ, 100 ବର୍ଷ, 50 ବର୍ଷ, 30 ବର୍ଷ ପିଢ଼ି ପିଢ଼ି ଚାଲି ଯାଉଛି ସେ ଗୋଟେ ଦୋକାନରୁ, ତମେ ସେଇ ଜାଗାରୁ ଉଠେଇକି ଫୋପାଡ଼ି ଦେବ? ମାନେ ଆମେ ଓଡ଼ିଶାର ନାଗରିକ ନା ଆମେ ପୁଣି କୁଆଡ଼ୁ ଇଂଲଣ୍ଡ, ଆଫଗାନିସ୍ତାନ କୁଆଡ଼ୁ ଉଡ଼ିକି ଆଇଛୁ? ତମେ ଆମଠୁ ଭୋଟ ମାଗିବ ସବୁ ବର୍ଷ ଆସିକିରି ହାତ ଯୋଡ଼ିକିରି, ଆମକୁ ସାଇଡ଼ କରିଦେବ, ହାତ ଛାଡ଼ିଦେବ ଆମଠୁ, ପୁଣି ଆଉ ପୁଣି ଆସିବ ନା ନାହିଁ ନେକ୍ସଟ ଟାଇମ୍? ସରକାର ତ 5 ବର୍ଷ 5 ବର୍ଷ ଚେଞ୍ଜ ହେଉଛି। ଆମେ ତମକୁ ଭୋଟ ଦେଲୁ, ତମେ ଆମ ପାଇଁ କ'ଣ କରିପାରିବ ଦେଖିବା ପାଇଁ। ଆଉ ତା ମାନେ ତମେ ଆମଠୁ ଭୋଟ ନେଇକି ଆମକୁ ଛାଡ଼ିଦେବ? ମାନେ ଆମେ ତମକୁ କେହି ନୁହଁ?
ଦାବି କ'ଣ କରୁଛନ୍ତି ଏଇଠୁ ଦୋକାନ?
ଆମର ଦାବି, ଯେଉଁଠି ଦୋକାନ ସେଇଠି ଥଇଥାନ। ଏଇଠି ଦୋକାନ ନିଆଁ ଲାଗିଯାଇଥିଲା, ଏଇଠି ଦୋକାନ ଭେଣ୍ଡିଂ ଜୋନ୍ କରିକି ଦିଆହେଇଥିଲା। ଆପଣଙ୍କର ଯଦି ପାଣି ଟାଙ୍କି ବନେଇବାର ଅଛି, ପାର୍କିଂ ବନେଇବାର ଅଛି, ଯାହା ବି ଆପଣଙ୍କର କରିବାର ଅଛି, ସେଇ ଉନ୍ନତିରେ ଏଇ ଦୋକାନୀର ଉନ୍ନତି ମିଶିକି ରହିବା ଦରକାର। ଦୋକାନଟା ଯେଉଁଠି ଥିଲା ସେଇଠି ରହିବ। ଯଦି ଆପଣ କୌଣସି କନଷ୍ଟ୍ରକ୍ସନ୍ କରିବେ, ସେଇ କନଷ୍ଟ୍ରକ୍ସନରେ ଯେମିତି ଦୋକାନ ଥିଲା ସେ ଦୋକାନଟା ସେମିତି କନଷ୍ଟ୍ରକ୍ଟ କରିକି ଦିଆଯାଉ।
ଯଦି ଭିତରେ ଯୋଉ ଖାଲି ଜାଗା ରହିଛି, ମଝିରେ ଡିକ୍ଲାର ମଧ୍ୟ ହେଇଥିଲା, ବହୁତ ପରିମାଣର ଟଙ୍କା ମଧ୍ୟ ସରକାର ସାଙ୍କସନ କରିଥିଲେ, ସେଠି ଯଦି ବିଲ୍ଡିଂ କରିକି ଦିଆଯାଏ?
ଦେଖନ୍ତୁ, ଏଇ ଯେଉଁ ଆପଣ କହିଲେ କି ଡିକ୍ଲେୟାର ହେଇଥିଲା, ଏଇଟା ମାନେ ମୁଁ ଶୁଣି ଶୁଣିକି ଆଇଛି, ମୋ ଚୁଟି ବାଳ ଗୁଡ଼ା ପାଚିଗଲାଣି। ତ କେତେ ପ୍ରକାର ଏଇ ଯେଉଁ ଡିକ୍ଲେୟାର ହେଇଥିଲା ମେଟ୍ରୋ, ଆଉ କୁଆଡ଼େ ମାନେ ଶୁଙ୍ଘିବାକୁ ପାଉନି, ମାଟି କୁଆଡ଼େ ଖୋଳା ହେଉଛି। ତ ଗଭର୍ଣ୍ଣମେଣ୍ଟ ପ୍ରମିସ୍ ବହୁତ କିଛି କରୁଛି, ସରକାର ଆମର ବହୁତ କିଛି ପ୍ରମିସ୍ କରୁଛି, କିଛି ହେଇପାରୁନି ନାହିଁ, କିଛି ହେଇପାରୁନି। ଯଦି କରିବାର ଅଛି ଇନଷ୍ଟାଣ୍ଟ କର। ତମେ ଯଦି ଦଉଛ ଦୋକାନ, ଡିକ୍ଲେୟାର ହେଲା, ସାଙ୍କସନ୍ ହେଲା, କାମ ଷ୍ଟାର୍ଟ କର। ପବ୍ଲିକ ଜାଣିବ ଯେ ନାହିଁ, ତାଙ୍କ ପାଇଁ ସରକାର କିଛି କରୁଛି। ନେକ୍ସଟ ଟାଇମ୍ ଭୋଟ ଦେବା ପାଇଁ ଆମେ ଭାବିବୁ, ହଁ, ସେଇ ସରକାର ଆମ ପାଇଁ କରୁଛି, ଆମେ ଦେବୁ, ସେଇ ସରକାର ଆମର ପୁଣି ଦରକାର। ଆଉ ତମେ ତ ଷ୍ଟାର୍ଟିଂରେ କହିଦେଇକିରି, ଆରେ ମୁଁ କ'ଣ କହିଥିଲି କି ନା, ମୁଁ ଏମିତି କହିନି, ପୁରୁଣା ନ୍ୟୁଜ୍ ପୁଣି ଖୋଲିକି ଆମକୁ ଦେଖିବାକୁ ପଡ଼ିବ, ଓହୋ ଭୁଲ ଭାଲ ହେଇଥିବ ଆଉ ମିଷ୍ଟେକ୍ରେ ବାହାରି ଯାଇଥିବ। ଏତେ ଶୁଣନ୍ତୁ, ଏତେ ପାଲା ଆମକୁ ଦରକାର ନାହିଁ।
କିଏ କହିଛନ୍ତି ପୂର୍ବରୁ ଯୋଉ ସରକାର ଥିଲେ?
ବହୁତ ସରକାର କହିଛନ୍ତି।
ଏଭଳିଆ କହିଛନ୍ତି?
ଏଇନା ଦେଖ, ସୋସିଆଲ ମିଡ଼ିଆରେ ବହୁତ କିଛି ଚାଲିଛି, 15 ଲକ୍ଷକୁ ନେଇଯାଅ। ଏଇ ଜିନିଷ ସମସ୍ତେ ଜାଣି, ଅଲ୍ ଓଭର ଇଣ୍ଡିଆ।
ଆପଣ ହାଟ କଥା କୁହନ୍ତୁ, ହାଟ ବିଷୟରେ କିଏ କ'ଣ କହିଛନ୍ତି?
ଦେଖନ୍ତୁ, ହାଟ ଯେମିତି ଦୋକାନ ଥିଲା ସେମିତି ଦିଅନ୍ତୁ। ଯଦି ଆପଣ କୌଣସି କନଷ୍ଟ୍ରକ୍ସନ୍ କରୁଛନ୍ତି, ଠିକ୍ ଅଛି, ଆପଣ ସେଇ କନଷ୍ଟ୍ରକ୍ସନରେ ଦୋକାନୀର କନଷ୍ଟ୍ରକ୍ସନ୍ ମିଶେଇକି ରଖନ୍ତୁ।
ବାଇଟ୍ ଦେଲେ ଯେ ଆପଣମାନେ ଅମାନିଆ ହେଉଛନ୍ତି, ବିଏମସିର କଥା ମାନୁନାହାନ୍ତି, ଯୋଉଥିପାଇଁ ଏମିତି ଘଟଣା ହେଉଛି।
ଦେଖନ୍ତୁ, ଅମାନ୍ୟା ହେଉଛନ୍ତି, ଯଦି ଅମାନ୍ୟା ହେଉଛନ୍ତି, ଗାଡ଼ିରେ ପଲ୍ୟୁସନ୍, ଇଏ ଆମର ଇନ୍ସୁରାନ୍ସ, ଏଇଗୁଡ଼ା ସବୁ ହେଉଛି, ଫାଇନ୍ କଟା ହେଉଛି ନା ନାହିଁ? ଆପଣ ସେମିତି ଆସିକି ଫାଇନ୍ କରନ୍ତୁ, ସେମିତି ଆସିକିରି ଫାଇନ୍ କରନ୍ତୁ, ସେମିତି ନହେଲେ ଆସିକିରି ଦୋକାନଟା ବନ୍ଦ କରାନ୍ତୁ। ଯେଉଁ ପର୍ଯ୍ୟନ୍ତ ତୁମେ ମାନ୍ୟରେ ରହିବନି, ସେ ପର୍ଯ୍ୟନ୍ତ ଦୋକାନ ଖୋଲିପାରିବନି। ତାଙ୍କର ୟୁନିୟନକୁ ଡାକିକିରି କଥା ହୁଅନ୍ତୁ।
ଏମିତି ଆସିକି ବୁଲଡୋଜର ଧରିକି ଘପ କିନା ଚଲେଇଦେବେ, ଏଇଟା ଠିକ୍ କି? ଫ୍ୟାମିଲିରେ ପୁଅ, ଝିଅ, ବାପା, ଭାଇ, ଭଉଣୀ ସମସ୍ତେ, ଜଣେ ତ କିଏ ଗୋଟେ ଦୁଷ୍ଟ ହେଉଛି, ପୁଣି ବସିକିରି ସମସ୍ତେ ବୁଝାଉଛନ୍ତି ନା ନାଇଁ? ଆମେ ପୁଣି କେବେ ବୁଝଉନି। ଆଇଲା, ମାଇକ୍ରେ କହିଦେଲା, ବୁଲଡୋଜର ଘପ। ତ ଏଇଟା ଠିକ୍ କି? ଦୋକାନର ଗୋଟେ ଲାଇନ୍ 52 ଜଣ ଅଛନ୍ତି, 100 ଜଣ ଅଛନ୍ତି, ସେଥିରେ ୟୁନିୟନ ଗୋଟେ ଥାଏ, ତାଙ୍କର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ, ପ୍ରେସିଡେଣ୍ଟ ବସିକି କଥା ହୁଅ। ହଁ, ତୁମର ଲାଇନ୍ରେ ଏମିତି ଏମିତି ଅସୁବିଧା ହେଉଛି, ଆଇନ କାନୁନ ମାନୁନ, ଆଗକୁ ପଳେଇ ଯାଉଛ କି ପାଲ ବାନ୍ଧି ଦେଉଛ, ବାଉଁଶ ବାନ୍ଧି ଦେଉଛ, ଏଇ ଜିନିଷ ହେବ ନାହିଁ। ଯଦି ହେବ ଆମେ ନୋଟିସ୍ ଦେଇ ଦେଉଛୁ, ଭାଙ୍ଗିଦେବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.